ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। Welcome back to my channel Vidya ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ବ୍ଲଗ୍ ସହିତ ପିରିୟଡ଼ ରୁଟିନ୍ ବି ସେୟାର କରିବି। ଗୋଟେ ପିରିୟଡ଼ ରୁଟିନ୍ ମିନ୍ସ ପିରିୟଡ଼ରେ ଆମର ଏକ୍ସରସାଇଜ୍ କେତେ ଇମ୍ପୋର୍ଟାଣ୍ଟ, କେମିତି କରିବା ଦରକାର, କେଉଁ ଟାଇମ୍ରେ କରିବା ଦରକାର, କେଉଁ ଟାଇମ୍ରେ ନାହିଁ, ତ ସେଇ ରିଲେଟେଡ଼୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆପଣଙ୍କ ସହିତ ସେୟାର କରିବି ପିରିୟଡ଼ର କିଛି ଏକ୍ସରସାଇଜ୍ ଉପରେ ବି କିଛି କଥା ସେୟାର କରିବି ଆଉ ଆପଣଙ୍କ ସହିତ ବି କିଛି ଇମ୍ପୋର୍ଟାଣ୍ଟ କଥା ବି ସେୟାର କରିବି। ଫାର୍ଷ୍ଟ ହେଲା ପିରିୟଡ଼ ଏକ୍ସରସାଇଜ୍ ଉପରେ କହୁଛି। କ'ଣ ପିରିୟଡ଼ ଏକ୍ସରସାଇଜ୍ ଆମକୁ ପିରିୟଡ଼ ବେଳେ ଆମେ ସବୁ ପ୍ରକାର ଏକ୍ସରସାଇଜ୍ କରିପାରିବା କି? ନା, ବିଲକୁଲ ନାହିଁ। ପିରିୟଡ଼ ବେଳେ ଆମେ ସବୁ ପ୍ରକାର ଏକ୍ସରସାଇଜ୍ ଜମାରୁ କରିପାରିବା ନାହିଁ। କିଛିଟା ସ୍ପେଶିଆଲ ୟୋଗା ବା ଏକ୍ସରସାଇଜ୍ ଅଛି, ୟୋଗା ପୋଜ୍ ଅଛି, ସେଇ ସ୍ପେଶିଆଲ ନର୍ମାଲ ୟୋଗା ହିଁ କରିବା, ଯେଉଁଟାକି ସିମ୍ପଲ୍ ୟୋଗା। ସବୁ ପ୍ରକାର ୟୋଗା ପିରିୟଡ଼ ପାଇଁ ଜମା ବି ନଥାଏ। ସବୁ ପ୍ରକାର ସେଇ ଟାଇମ୍ରେ ସବୁ ପ୍ରକାର ୟୋଗା ହେଇପାରିବନି, କାହିଁକି ନା ସେଇଟା ପିରିୟଡ଼ର ଫ୍ଲୋ ଆଉ ପିରିୟଡ଼ର କ୍ରାମ୍ପ ଉପରେ ଡିପେଣ୍ଡ କରେ। ଫାର୍ଷ୍ଟ ହେଲା ମୁଁ ପିରିୟଡ଼ର ଫ୍ଲୋ ଆଉ ପିରିୟଡ଼ର କ୍ରାମ୍ପ ବିଷୟରେ କିଛି କହୁଛି। ଯଦି ପିରିୟଡ଼ର ଫ୍ଲୋ ବା ପିରିୟଡ଼ର କ୍ରାମ୍ପ ଆପଣଙ୍କର ସହଜ ଶକ୍ତି ଠାରୁ ଅଧିକା ଅଛି, ତାହେଲେ ଆପଣ ଆପଣଙ୍କର ଗାଇନାକୋଲୋଜିଷ୍ଟ ବା ଡକ୍ଟରଙ୍କ ସହିତ ସାକ୍ଷାତ କରନ୍ତୁ, ଡକ୍ଟରଙ୍କ ସହିତ ଦେଖା କରନ୍ତୁ। ତାଙ୍କଠୁ କନସଲ୍ଟ କରିକି ଆପଣ ମେଡ଼ିସିନ ଖାଇପାରିବେ। କାରଣ ଗୋଟେ ଜିନିଷଟା ଲିମିଟ୍ରୁ ଅଧିକା ସେଇଟା ଖରାପ। ଆପଣଙ୍କ ହେଇପାରେ ଆପଣଙ୍କ ଜେନେଟିକ୍ ହେଇଥିବ ବା ଆପଣଙ୍କର ପରିବାର ଯଦି ଆପଣଙ୍କର ମାଆଙ୍କର ଅଛି, ଆପଣଙ୍କର ବି ସେମିତି ହେଇପାରିଥାଏ। ତାର ମାନେ ନାହିଁ ଯେ ଆପଣଙ୍କୁ PCOS ବା PCODର ପ୍ରୋବ୍ଲେମ୍ ଥିବ, ସେଇଟା ନାହିଁ। ହେରିଡ଼ିଟିରେ ବି ହେଇଥାଏ। କିନ୍ତୁ ଆପଣଙ୍କୁ ମୁଁ ସଜେସନ୍ କରିବି, ଆପଣ ଗାଇନାକୋଲୋଜିଷ୍ଟ ସହିତ ବା ଆପଣଙ୍କର ଡକ୍ଟରଙ୍କ ସହିତ ଆପଣ କନସଲ୍ଟ କରନ୍ତୁ, ତାଙ୍କ ସବୁ ଦେଖା କରିକି ମେଡ଼ିସିନ ଆପଣଙ୍କ ନେଇଯାଆନ୍ତୁ। ଗୋଟେ ଜିନିଷର ଲିମିଟ୍ରୁ ଅଧିକା ସେ ଜିନିଷଟା ଖରାପ। ତ ଏବେ ମୁଁ ଆପଣଙ୍କ ସହିତ ସେୟାର କରିବି କି ପିରିୟଡ଼ରେ ଆମର କେତେ ପ୍ରକାର କେମିତି ଫ୍ଲୋ ହେଇଥାଏ। ବହୁତ ଜଣଙ୍କର, ସମସ୍ତଙ୍କର ଅଲଗା ଅଲଗା ପ୍ରକାରର ହେଇଥାଏ। ତ ସେଇଗୁଡ଼ାକ ଆପଣଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ହେଲା ଯେଉଁମାନଙ୍କର ଫାଷ୍ଟରୁ ନେଇକି 7 ଡେଜ୍ ତକ ପୁରା ଫ୍ଲୋଟା ରହେ, ଯେଉଁଟାକି କ୍ରାମ୍ପ ମଧ୍ୟ ବହୁତ ପେଟ ବ୍ୟଥା ହୁଏ ଆଉ ବହୁତ ଫ୍ଲୋ, ପିରିୟଡ଼ ଫ୍ଲୋ ବି ବହୁତ ଅଧିକା ହୁଏ, ସେମାନେ ଫାର୍ଷ୍ଟ କ୍ୟାଟାଗୋରୀରେ ଯାଉଛନ୍ତି। ସେକେଣ୍ଡ କ୍ୟାଟାଗୋରୀରେ ରହୁଛି ଯେଉଁଟାକି ମୋର ହୁଏ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦିନ ଯାଇକା ପିରିୟଡ଼ର କ୍ରାମ୍ପ ବା ପିରିୟଡ଼ର ଫ୍ଲୋ ରହେ। ଫୋର୍ଥ ତାଠୁ ନର୍ମାଲ୍ ହେଇଯାଏ, ଧୀରେ ଧୀରେ କମି କମି ଆସେ। ଆଉ ଥାର୍ଡ଼ ରହିଲେ ସେମାନେ ବହୁତ ଲକି, ଯେଉଁମାନଙ୍କର ସେମାନେ ବହୁତ ଲକି, ସେମାନଙ୍କର ଫ୍ଲୋ ନର୍ମାଲ୍ ରହିଥାଏ ଆଉ ସେମାନଙ୍କର ପେଟ ବି ମଧ୍ୟ କାଟେନି। ସେମାନେ ମୁଁ ତ କହିବି ସେମାନେ ବହୁତ ଲକି। ଏଇଟା ବହୁତ ଲିମିଟେଡ଼, ବହୁତ କମ୍ ଲୋକ ଥାଆନ୍ତି ଆଉ ଯେଉଁଟାକି ଏଇ ଥାର୍ଡ଼ କାଟାଗୋରୀରେ ଯାଆନ୍ତି। ପ୍ରାୟତଃ ଲୋକଙ୍କର ମୁଁ ଦେଖିଛି ବହୁତ ପେନ୍ ହୁଏ। ତ ଏଇ ତିନିଟା ଜିନିଷରେ ହିଁ ଆମର ଅଛି। ଆଉ ସବୁଠୁ ଝିଅମାନଙ୍କର ମେନ୍ କଥା ହେଉଛି ସେମାନଙ୍କର ଷ୍ଟ୍ରେସ୍ ବା ଚିନ୍ତା, ଯେଉଁଟାକି ସେମାନେ ନର୍ମାଲ୍ ଜିନିଷରେ ବି ଝିଅମାନଙ୍କ ଯେହେତୁ ବହୁତ ସଫ୍ଟ ହାର୍ଟେଡ଼ ଥାଆନ୍ତି, ସେମାନେ ନର୍ମାଲ୍ ଜିନିଷକୁ ବି ଚିନ୍ତା କରିନିଅନ୍ତି। ଚିନ୍ତା ତ ଜମା କରିବା କଥା ନୁହେଁ, ମୋ ମତରେ ତ ଜମା କରିବା କଥା ନୁହେଁ। ତ ଏ ଉପରେ ମୁଁ କିଛି କହୁଛି କି ଦେଖ, ଚିନ୍ତା କରିକି କ'ଣ, ଚିନ୍ତା ଦ୍ୱାରା ଆମର କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, ଫାର୍ଷ୍ଟ ସେଇଟା ସେୟାର କରୁଛି, ତାପରେ ଆପଣଙ୍କୁ ବୁଝେଇଦେବି କେମିତି କ'ଣ। ଫାର୍ଷ୍ଟ ହେଲା ଚିନ୍ତା କରିବା ଦ୍ୱାରା, ଅତ୍ୟଧିକ ଚିନ୍ତା କରିବା ଦ୍ୱାରା ଦେଖ ଆମର ହର୍ମୋନାଲ୍ ଇନବାଲାନ୍ସ ହେଇଥାଏ। ଯଦି ହର୍ମୋନାଲ୍ ଇନବାଲାନ୍ସ ହେବ, ତାହେଲେ ଆମ ପିରିୟଡ଼ ଇରେଗୁଲାର ହେବ, ଆମର ଖାଇବା ପିଇବା ଠିକ୍ ରହିବନି, ଆମ ୱେଟ୍ ଗେନ୍ ମଧ୍ୟ ହେବ। ହଁ, ମେନ୍ ହେଲା ଆମର ୱେଟ୍ ଗେନ୍ ହେବ, ବଦହଜମି ହେବ, ଟୋଟାଲି ଖାଇବା ପିଇବା ଠିକ୍ ରହିବନି, ମୁଣ୍ଡ ବିନ୍ଧା ହେବ, ଏଇସବୁ ଡିଜିଜ୍ ଗୁଡ଼ାକ ଆମର ଦେଖାଦେବ। ଦେଖ, ଚିନ୍ତା କରିକି ଲାଭ କ'ଣ? ତମେ ଯଦି ନିଜ ବିଷୟରେ ଭାବିବନି, ତମ ବିଷୟରେ କେହି ବି ଭାବିବେନି। ଦେଖ, ଚିନ୍ତା କରିଦେବ, ତମର ଏଇସବୁ ପ୍ରୋବ୍ଲେମ୍ ହେବ, ତ ତାର କିଛି ଲାଭ ହିଁ ନାହିଁ। ତ ତମେ ସେଇ ଜିନିଷଟାକୁ ସେତିକି ସମୟ ପାଇଁ ବନ୍ଦ କରିକି, ଯେତିକି ସମୟ ପାଇଁ ଚିନ୍ତା, ସେଇଟାକୁ ସେଇଠି ହିଁ ଏଣ୍ଡ କର। ଯଦି ଚିନ୍ତା କରିକି କିଛି ଲାଭ ନାହିଁ, ଆପଣଙ୍କୁ କଷ୍ଟ ହେଉଛି, ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତ ସେଇ ଜିନିଷଟାକୁ ଚିନ୍ତା ତ କରିବା ସ୍ୱାଭାବିକ, ସମସ୍ତଙ୍କର ଚିନ୍ତା ହୁଏ, କିନ୍ତୁ ସେଇ ଜିନିଷଟାକୁ କିଛି ନର୍ମାଲ୍ ଆମେ କମ୍ କରିପାରିବା। ଆମେ ଚାହିଁଲେ ଆମର ଚିନ୍ତାଟାକୁ ଆମେ କମ୍ କରିପାରିବା। ତ ମୁଁ ସେଇଟା ହିଁ ସେ କହିବାକୁ ଚାହୁଁଥିଲି। ତ ଚିନ୍ତା କରନି, ଚିନ୍ତା କରିବା ଦ୍ୱାରା ଆମର ଏଇ ସବୁ ପ୍ରୋବ୍ଲେମ୍ ହେବ, ପିରିୟଡ଼ ଇରେଗୁଲାର ହେବ, ଯେଉଁଟାକି ଆମର ବହୁତ ଖରାପ।
ତ ଏବେ ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ଲଞ୍ଚ ରୁଟିନ୍ଟା। ମୁଁ ଲଞ୍ଚରେ ଆଜି କ'ଣ ନେଇଛି, କ'ଣ ନାହିଁ। ପିରିୟଡ଼ ପାଇଁକା ବି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ମସଲା ଓଟ୍ସ ରେସିପି ଆପଣଙ୍କ ସହିତ ଆଉ ଗୋଟେ ସେୟାର କରିବି ବା ଭେଜିଟେବଲ୍ ମସଲା ଓଟ୍ସ ରେସିପି, ତ ସେଇଟା ପିରିୟଡ଼ ପାଇଁକା ବହୁତ ଭଲ। ତ ସେଇଟା ଆଜି ମୁଁ ଲଞ୍ଚରେ ନେଇଯିବି। ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆପଣଙ୍କ ସହିତ ସେୟାର କରିବି ଗୋଟେ ଇଭିନିଂ ଟି, ଯେଉଁଟା କି ଆପଣମାନେ ପିରିୟଡ଼ ବେଳେ ନେଇପାରିବେ। ତାପରେ ଆପଣଙ୍କ ସହିତ ଏକ୍ସରସାଇଜ୍ ଗୁଡ଼ାକ ସେୟାର କରିବି। ଚାଲନ୍ତୁ, ଆଜି ଏତିକି ବହୁତ ବକ ବକ ହେଲେଣି, ଆପଣ ବୋର୍ ହେଇଯାଉଥିବେ। କ'ଣ କରିବ, ଟିକେ ସମୟ ମୋତେ ଆଡ଼ଜଷ୍ଟ କରିନିଅନ୍ତୁ ମୋର କଥାବାର୍ତ୍ତାରେ। ଚାଲନ୍ତୁ, ମୁଁ ମୋର ଲଞ୍ଚଟା ବନେଇକି ଆପଣଙ୍କ ସହିତ ସେୟାର କରୁଛି।
ଏବେ ମୁଁ ବନେଇବି ଭେଜିଟେବଲ୍ସ ମସଲା ଓଟ୍ସ। ଓଟ୍ସକୁ ମୁଁ ଏବେ ଡ୍ରାଏ ରୋଷ୍ଟ କରିନେଉଛି। ତ ଏଠି ମୁଁ ଭେଜିଟେବଲ୍ସ କଟ୍ କରିକିନା ନେଇଯାଇଛି। ତ ଗାଜର, କ୍ୟାପ୍ସିକମ୍, ପିନଟ୍, ସ୍ୱିଟ୍ କର୍ନ ଆଉ ଟମାଟୋ ନେଇଯାଇଛି। ତ ଫାର୍ଷ୍ଟ ମୁଁ ଟିକେ ଅଳ୍ପ ତେଲ, ବହୁତ ଅଳ୍ପ ତେଲ ନେଲି। ତ ତାପରେ ମୁଁ ଏବେ ପିନଟ୍ସ ଆଡ଼୍ କରିବି। ତାପରେ ଟିକେ ହାଲକା ଭାଜି ନେବି ତାକୁ। ତାପରେ ଗାଜର ଆଉ ଟମାଟୋ, ସବୁ ପରିବାକୁ ଏବେ ଆଡ଼୍ କରିନେବି। ମୁଁ ଆଗରୁ ବି ଥରେ ଓଟ୍ସର ରେସିପି ସେୟାର କରିଛି, ସେଇଟା ଟିକେ ଅଲଗା କରିଥିଲି, ଏଇଟା ବି ଅଲଗା କରୁଛି। ତ ଏଇଟା ବି ଆପଣ କରିକି ଦେଖିବେ, ଏଇଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଭାଜି ହେଇଗଲା ପରେ ମୁଁ ବେଶୀ ଭାଜିବାକୁ ଦେଲିନି, ଟିକେ କଞ୍ଚା କଞ୍ଚା ରଖିଲି ପରିବାକୁ। ତାପରେ ପାଣି ଦେଇଦେଲି। ତ ପାଣିରେ ମୁଁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ମ୍ୟାଗି ମସଲା ନେଇଥିଲି। ଏବେ ଲୁଣ ଆଡ଼୍ କଲି। ଆକୁ ଭଲସେ ଫୁଟିବାକୁ ଦେବି। ଫୁଟି ସାରିଲା ପରେ ମୁଁ ଏବେ ଓଟ୍ସକୁ ଆଡ଼୍ କରିବି। ଡ୍ରାଏ ରୋଷ୍ଟ ହେଇଥିବା ଓଟ୍ସକୁ ଆଡ଼୍ କଲି, ମନେ ରଖିବେ। ତାପରେ ମୁଁ ଏବେ ଅରେଗାନୋ ନେଉଛି। ମୋତେ ଏଇଟା ହେଲା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ। ତ ଏବେ ରେଡ଼ି ହେଇଗଲା ମୋର ଭେଜିଟେବଲ୍ ମସଲା।
ଏବେ ମୁଁ କରିବି ପଦ୍ମାସନ, ଯେଉଁଟାକି ଡିପ୍ରେସନ୍ ଆଉ ଏଙ୍ଗଜାଇଟିକୁ ଦୂର କରେ। ଏଇଟା ପିରିୟଡ଼ ପାଇଁକା ବହୁତ ଭଲ, ଇରେଗୁଲାର ପିରିୟଡ଼କୁ ମଧ୍ୟ ଠିକ୍ କରିଥାଏ ଯେହେତୁ ଏଇଟା।
ତ ଏବେ ମୁଁ କରୁଛି ବଜ୍ରାସନ, ଯେଉଁଟାକି ପିରିୟଡ଼ ପାଇଁକା ବହୁତ ଭଲ। ଆମର ଏଇଟା ବ୍ୟାକ୍ ପେନ୍କୁ ମଧ୍ୟ ରିଲିଫ୍ କରେ, ପିରିୟଡ଼ କ୍ରାମ୍ପକୁ ମଧ୍ୟ ଦୂର କରେ।
ଏବେ ମୁଁ କରିବି ଚାଇଲ୍ଡ ପୋଜ୍। ଏଇଟା ବହୁତ ହି ଭଲ ପିରିୟଡ଼ ପାଇଁକା। ଆଉ ଆପଣ ଏଇଟା ଦେଖନ୍ତୁ, ବଜ୍ରାସନ ପୋଜ୍ରେ ବସିକି ଏମିତି ଚାଇଲ୍ଡ ପୋଜ୍ କରିପାରିବେ। ଏଇଟା ପିରିୟଡ଼ ପାଇଁକା ବହୁତ ଭଲ, ପିରିୟଡ଼ କ୍ରାମ୍ପକୁ ମଧ୍ୟ ଦୂର କରେ ଏଇଟା। ଏଇଟା ବହୁତ ହି ଭଲ ଏକ୍ସରସାଇଜଟା ପିରିୟଡ଼ ପାଇଁକା।
ଆଉ କୋବ୍ରା ପୋଜ୍ ତ ମଧ୍ୟ ବହୁତ ହି ବଢ଼ିଆ ପିରିୟଡ଼ ପାଇଁକା। ଏଇଟା ଇରେଗୁଲାର ପିରିୟଡ଼କୁ ମଧ୍ୟ କରିଥାଏ ଆଉ ପିରିୟଡ଼ର ପେଟ ଯେଉଁ ବ୍ୟଥା ହୁଏ, ତାକୁ ମଧ୍ୟ ରିଲିଫ୍ ଦେଇଥାଏ। ଆପଣ ଏଇଟା ପିରିୟଡ଼ ବେଳେ ଯେମିତି ହେଲେ କରିକି ଦେଖନ୍ତୁ, ରେଜଲ୍ଟ ବହୁତ ଭଲ ଆସିବ।
ତ ଏବେ ମୁଁ ମୋର ଇଭିନିଂ ଟି ବନେଇବାକୁ ଯାଉଛି। ଏଠି ମୁଁ ଗୋଟେ କପ୍ ପାଖାପାଖି ପାଣି ନେଇଯାଇଛି। ତ ସେଇଟା ଫୁଟି ସାରିଲା ପରେ କିଛି ଅଦା ଖଣ୍ଡକୁ ମୁଁ ପକାଇଲି। ବାସ୍, ପୁରା ଫୁଟିଗଲା ପରେ ଦେଖନ୍ତୁ, ମୋର ଡ୍ରିଙ୍କଟା ରେଡ଼ି ହେଇଗଲା ବା ଇଭିନିଂ ଟିଟା ରେଡ଼ି ହେଇଗଲା। ତ ଆ ସାଙ୍ଗରେ ମୁଁ 4-5ଟା କିସମିସ୍ ସହିତ ମୁଁ ଇଭିନିଂ ଟି ନେଇଯାଉଛି। ଏଇଟା ପିରିୟଡ଼ର କ୍ରାମ୍ପକୁ ମଧ୍ୟ ବହୁତ ହେଲ୍ପ କରେ, ୱେଟ୍ ଲସ୍ରେ ବି ବହୁତ ବଢ଼ିଆ। ଏଇଟା ଆପଣ ଟ୍ରାଏ କରିପାରିବେ।
ତ ଏବେ ମୁଁ ନେଇ ଆସିଛି କିଛି ପପେୟା ବା ଅମୃତଭଣ୍ଡା ଖାଇବା ପାଇଁକା। ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ତାକି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ିବାକୁ ଦିଅନ୍ତୁ ପ୍ଲିଜ୍।